ସୌଭାଗ୍ଯରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ମୁଁ ଏଇ ଗଣମାଧ୍ୟମ ଦ୍ୱାରା କହି ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ 1 ସେପ୍ଟେମ୍ବର 2022ରେ ଅଡ଼ଶପୁରରୁ ଭୁବନେଶ୍ୱର ମୋ ବସ୍ ସୁବିଧା ଆରମ୍ଭ ହୋଇଥିଲା। 2 ସେପ୍ଟେମ୍ବର 2022ରେ ଓଡ଼ିଶା ଖବର ପ୍ଲସ୍ ଏଇ ନ୍ୟୁଜ୍ଟିକୁ ନିଆଳିକି କାହିଁକି ଆଜି ମୋ ବସ୍ର ସୁବିଧା ଆସିନାହିଁ ବୋଲି ସେ ସେତେବେଳେ ଗଣମାଧ୍ୟମ ହିସାବରେ, ଦାୟିତ୍ୱ ଗଣମାଧ୍ୟମ ହିସାବରେ ସେମାନେ ଖବରଟିକୁ ପ୍ରକାଶ କରିଥିଲେ। ନିଶ୍ଚିତ ଭାବରେ ମୁଁ ଏଇ ଯେଉଁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଓଡ଼ିଶା ଖବର ପ୍ଲସ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ନିଆଳିରେ ସାଧାରଣ ଯେଉଁ ଜନସାଧାରଣ ଅଛନ୍ତି, ସେ ସୁବିଧା ଯେଉଁ ସରକାରଙ୍କ ମାନଙ୍କର ଯେଉଁ ସୁବିଧା ଅଛି ପାଇବା ପାଇଁ ନିଶ୍ଚିତ ଭାବରେ ହକଦାର। ଆଜି ଯେଉଁ ମୋ ବସ୍ର ସୁବିଧା ନିଆଳି ପର୍ଯ୍ୟନ୍ତ ଆସିଛି, ସେ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁ ସରକାରର ଯାହା ସୁବିଧା ରହୁଛି, ଯେଉଁ ସୁବିଧା ନିଆଳିର ଜନସାଧାରଣମାନେ ପାଇପାରୁନାହାନ୍ତି, ଓଡ଼ିଶା ଖବର ପ୍ଲସ୍ ସବୁ ସୁବିଧା ଅସୁବିଧା ଖବର ଗୁଡ଼ିକୁ ଗଣମାଧ୍ୟମରେ ପ୍ରକାଶ କରୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଅଶେଷ ନିଆଳି ତରଫରୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ତ ଯେତିକି ପୂର୍ବ କଥା ମନେ ପଡ଼ୁଛି, ନିଶ୍ଚିତ ଭାବରେ ଓଡ଼ିଶା ଖବର ପ୍ଲସ୍ ନ୍ୟୁଜ୍ଟିକୁ ପ୍ରଥମ ମାର୍କେଟକୁ ଛାଡ଼ିଥିଲେ। ଆଉ ବି ବିଭିନ୍ନ ପ୍ରକାର ଗଣମାଧ୍ୟମ ହିସାବରେ ନ୍ୟୁଜ୍ ବି ବିଭିନ୍ନ ପ୍ରକାର ଲୋକଙ୍କର ସୁବିଧା ଅସୁବିଧା ନ୍ୟୁଜ୍ଟି ଯାଉଛି। ତେଣୁ ଏଠି କିଏ କ'ଣ କହିବ ନ କହିବ ତ ଅଲଗା କଥା। ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା, ଯେଉଁ ସରକାର ସୁବିଧା ଗୁଡ଼ିକ ଅଛି ନିଆଳିର ଜନସାଧାରଣମାନେ, ଯେଉଁ ନିଆଳି ବ୍ଲକରେ 23ଟି ପଞ୍ଚାୟତ ଅଛି, 23ଟି ପଞ୍ଚାୟତରେ ସମସ୍ତେ ସରକାରଙ୍କର ସୁବିଧା ଉପଲବ୍ଧ ହେବାକୁ ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଦାୟିତ୍ୱ ଗଣମାଧ୍ୟମ ହିସାବରେ ଓଡ଼ିଶାର ଖବର ପ୍ଲସ୍କୁ ଆମେ ନିଆଳି ଜନସାଧାରଣ ତରଫରୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ।